ଦିନରେ ଲକ୍ଷେ ଟଙ୍କାର ଯେଉଁ ଚ୍ୟାଲେଞ୍ଜ ଅଛି, ସେଲିବ୍ରେଟ୍ କରିବା ଆମର ତପନ ଭାଇ।
ଆମ ପାଇଁ ଏ ଲକ୍ଷେ ଟଙ୍କା ବହୁତ ବଡ଼ ଆମାଉଣ୍ଟ। ଭଲ ଭାଇ ଆମ ସାଙ୍ଗରେ ଫାଷ୍ଟ ଆଜି ଜଏଣ୍ଟ ହେଇଥିଲା। ଆଉ ଏତିକି ଭିତରେ ଆମକୁ ଇନଭାଇଟ୍ କରିଥିଲେ କି ଭାଇ, ଟିକେ ମୋ ପିଠା ଦୋକାନକୁ ଆସନ୍ତୁ। ଆପଣଙ୍କ ପିଠା ଦୋକାନ ନା ମୋ ପିଠା ଦୋକାନ?
ଆପଣଙ୍କ।
ମୋର ତ। ଆଚ୍ଛା, ଠିକ୍। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କୁ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇ ମାନେ, ଟାଇମ୍ ହେଇଗଲା 9:30। ଆଉ 9:30 ବେଳେ ଏଇଟା ଥିଲା ଆଜିର ପାଣିପାଗ। ମାନେ ଖରା ପୁରା କମ୍ ଅଛି, ପାଣି ଏଇଠି ଟିକେ ଟିକେ ହେଇଛି, କାହିଁକିନା କାଲି ବର୍ଷା ହେଇଯାଇଥିଲା। ତ ବର୍ତ୍ତମାନ ମୁଁ ମା ଘରଠୁ ଆସି ସିଧାସଳଖ ବ୍ଲଗ୍ଟା ଷ୍ଟାର୍ଟ କଲି। କ'ଣ ପାଇଁ ନା ମା ଘରଟି ଟିକେ ଜଲ୍ଦି ପଳେଇ ଆସିଲି। ତ ମା ଘର ଟିକେ ଜଲ୍ଦି ପଳେଇ ଆସିଲି ଏଥିପାଇଁ, ମାର ଟିକେ କାମ ଥିଲା, ମା କାମ ସାରିଦେଲି। ବର୍ତ୍ତମାନ ଟିକେ ବାହାରି ଯାଇ ସିଧାସଳଖ କ୍ଲିନିକ୍। ତ କ୍ଲିନିକ୍ରେ ଯାଇ ବ୍ଲଗ୍ଟାକୁ ପୁଣି ଷ୍ଟାର୍ଟ କରିବି। ସକାଳୁ ସକାଳୁ ଏନ୍ଏସ୍ଆଇକି ମର୍ଣ୍ଣିଂ କହିବା ପାଇଁ ମୁଁ ଭୁଲି ଯାଇଛି। ଏନ୍ଏସ୍ଆଇ ମର୍ଣ୍ଣିଂ, ତା ସାଙ୍ଗରେ ରୁଦୁ। ରୁଦୁ, ମର୍ଣ୍ଣିଂ। ସକାଳୁ ସକାଳୁ ପଳେଇ ଯାଇଛି କୁଆଡ଼େ? ସକାଳୁ ସକାଳୁ କୁଆଡ଼େ ଦୋକାନ ଟିକେ ଯାଇଥିଲୁ? ସୁଜିତ ଯାଉଛି ବୋଧେ। ହଉ ଆସୁ, ଆସିଲେ ଯିବା ଟିକେ ବୁଲି ଆସିବା। ଆଉ ଆଉଛି ରହ। କ୍ଲିନିକ୍ରେ ଥିଲି। କ୍ଲିନିକ୍ରେ ଥିଲାବେଳେ ଏତିକି ଭିତରେ ଆସି ମୋ ପାଖରେ ପହଞ୍ଚିଥିଲା କିଏ? ସୁଜିତ। ଆଉ ରୁଦ୍ର ତ ସେତେବେଳେ ମୋ ପାଖରେ ଥିଲା। ପହଞ୍ଚୁ ପହଞ୍ଚୁ ଆସି ପହଞ୍ଚୁ ପହଞ୍ଚୁ ରୁଦ୍ର କ'ଣ କଲା ନା ଗୋଟେ ପେଡ଼ିଏଟର ନେଇ ଆଇଲା ସାଙ୍ଗେ ସାଙ୍ଗେ 60 ଟଙ୍କା ତା ଖାତାରେ। ତାପରେ ମୁଁ ଗୋଟେ ଧରି ପକେଇଲି। ଟୋଟାଲ୍ 60 60 120। ସୁଜିତ କହୁଛି, ସକାଳୁ ସକାଳୁ ତୁମେ ଯାହା କରୁଛ କ'ଣ ଭଲ କରୁଛ? ଆଉ ଇଏ ଦୁଇ ଜଣ ହେଉଛନ୍ତି ସାଙ୍ଗ। ୟାଙ୍କ ଦୁଇ ଜଣଙ୍କର ହେଉଛି ବେଷ୍ଟ ବଣ୍ଡିଙ୍ଗ, ମାନେ ଦୁଇ ଜଣ ଭିତରେ। କିରେ ହେ, ଏଥର ମୋଟୁ ଦେଢ଼ ତାଲାକା ଅଛି। ରହିଥା, ତମେ ଟିକେ ପିଇ ଦିଅ, ରହିଥା। ପର୍ଯ୍ୟନ୍ତ କେଉଁ ଫୋନ୍ ଆଣି ମୁଁ ନିଜେ ଡିସିସନ୍ କରିପାରୁନି। ସୁଜିତ ଗୋଟେ ପ୍ରକାର କଥା କହୁଛି, ରୁଦୁ ଗୋଟେ ପ୍ରକାର କଥା କହୁଛି, ପ୍ରେମ ଭାଇ ଗୋଟେ ପ୍ରକାର କଥା, ରାଜାର ଗୋଟେ ପ୍ରକାର କଥା, ଲାଷ୍ଟକୁ ମୁଁ ବୁଲି ବୁଲି ଗୋଟେ ପ୍ରକାର କଥା।
S26।
S26 ସେଟା ଲଞ୍ଚ ହେଇନି।
ତ ହେଲେ ଆଣିବ, ମୁଁ ସେଇଟା କହୁଛି।
ତଳେ କାମ କରିବା ଚାଲ। ତିନି ଜଣ ଯାକ ଆମେ ବାହାରିଗଲୁ। ବାହାରିଗଲୁ କେଉଁଠିକି ନା ଯାଉଛୁ ଏକ୍ସପ୍ଲାନେଟ୍ ଦେଖିକି ଆସିବା, ୟାଙ୍କ ଷ୍ଟୋର ପାଖରେ ଇଏ ଯୋଉଠି ଜବ୍ କରୁଛି।
ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବି, ଚଳିବ?
ହାଫ୍ ପ୍ୟାଣ୍ଟ, ଆମେ ହାଫ୍।
ଆଉ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି।
ମୁଁ ବି ହାଫ୍ ପ୍ୟାଣ୍ଟ।
ମୁଁ ବି ହାଫ୍ ପ୍ୟାଣ୍ଟ। ଚାଲ ଯିବା, ଚାଲ ଭାଇ। ଯାକ ଆମେ ଏଣ୍ଟ୍ରି ମାରିଲୁ କେଉଁଠିକି ନା ଏକ୍ସପ୍ଲାନେଟ୍। ମାନେ ଦୁଇଟା ଆଙ୍କର ନା କ'ଣ? ସେ ହାଫ୍ ପ୍ୟାଣ୍ଟ କ'ଣ ତମକୁ ଜାଣିପାରୁନି। ହେ ଭାଇ, ତମକୁ ଆଉ କ'ଣ କହିବି?
ହାଫ୍ ପ୍ୟାଣ୍ଟ ପିନ୍ଧିକି କଣ ଔକାତର ଅନ୍ଦାଜ ଲଗାଇ ପାରିବ?
ମୁଁ ତ ସେ କଥା କହିଲି ନାହିଁ। ଆଉ ଟୋଟାଲ ତ ତୁ ଏମସି ଷ୍ଟାଣ୍ଡ, ଟୋଟାଲ ତୁ ଏମସି ଷ୍ଟାଣ୍ଡ ହେଇଯାଇଥାନ୍ତୁ। ସାଙ୍ଗେ ସାଙ୍ଗେ ତୋ ପାଇଁ ଗୀତଟା ବାହାର କରିଥାନ୍ତି, ମୁଁ ବସ୍ତିକା ହସ୍ତି। ସକାଳୁ ସକାଳୁ ଟୋଟାଲ ଫାଙ୍କା ଅଛି, ଲୋକ ନାହାନ୍ତି। ଟିକେ ସନ୍ଧ୍ୟା ହେଇଯିବ ମାନେ ଲୋକ ଆରମ୍ଭ ହେଇଯିବେ। ପୁରା କ୍ଲିୟର। ସୁଜିତ ଏଇଠି କାମ କରୁଛି ରିଲାଏନ୍ସ ଡିଜିଟାଲ, ନାଇଁ କି?
ଆ ଭିତରେ ଭିଡ଼ିଓ ନାହିଁ।
ପ୍ଲସ୍ଟା ଦେଖିଛି ନେବା ପାଇଁ, ଦେଖିବା କ'ଣ ହେଉଛି। ଯଦି ଏଇଟା ଠିକ୍ ହେବ ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ଯଦି ଏଇଟା ଭଲ ଲାଗେ ତାହେଲେ ଏଇଟା ହିଁ ନେଇଯିବା। କ୍ୟାମେରା ବି ବହୁତ ବଢ଼ିଆ ଅଛି ଆର। ତ ସୁଜିତ ହେରିକା ଛାଡ଼ିକି ଗଲା ପରେ ମୋତେ ଆମ କ୍ଲିନିକ୍ରେ ମୁଁ ଗାଡ଼ି ଧରି ସିଧାସଳଖ ପଳେଇ ଆସିଲି କେଉଁଠିକି ନା ହିପୋ ଦୋକାନ ଟିକେ।
ଜୟ ଶ୍ରୀରାମ ଭାଇ ମାନେ।
ଭଲ ଅଛି?
ପୁରା ଭଲ, ଫିଟ୍ ଆଣ୍ଡ ଫାଇନ୍। 8 ଦିନ ହେଲାଣି ଏବେ ଜିମ୍ ଷ୍ଟାର୍ଟ କରୁଛି।
ତ ବହୁତ ଦିନ ହେଲାଣି ମୁଁ ହିପୋ ଦୋକାନ ଟିକେ ଆସିନି, 4-5 ଦିନ ହେଲାଣି ଖଣ୍ଡେ ଆସିନି ହିପୋ ଦୋକାନ ଟିକେ। ଆଜି ଆସିଲି। ଆଜି ଆସିଲା ଭାଇ କହୁଛି, ଭଲ ତ ହଜି ଯାଉଛୁ ତୁ। ଆଉ କ'ଣ କରିବା ଭାଇ?
କିଛି କିଛି କରିବା କଥା ନାହିଁ ଯେ ଏତେ ଦିନ ପରେ ତୁ ଆଇଛୁ ନା, ବିୟର ଦୁଇଟା ନେଇକି ଆସିବୁ, ଆମେ ପିଇବା ମିଶିକି।
ବିୟର ଦୁଇଟା ମୁଁ ଦେବି ବା।
ତୁ ଦେବୁ, ଚାକିରା ମୁଁ।
ଭାଇ, ଇଏ ବିଜନେସ୍ ବାଲା, ଆଙ୍କର ଦୋକାନ ଫୋକାନ ଅଛି, ମୁଁ ଜବ୍ ବାଲା।
ମୁଁ ଯୋଉ ସବୁବେଳେ ଦଉଛି ସେଇଟା କହୁନି।
ଭାଇ, ବଡ଼ ଭାଇ, ମୁଁ ସାନ ଭାଇ। ଆଜି ବି ପୁଣି ତୁ ଦବୁ, ଆଜି ବି ହିପୋ ଦବୁ ତୁ ବିୟର ଦୁଇଟା ପିଇବା ପାଇଁ। ଖରାଦିନ ହେଉଛି ନା।
ଗୋଟେ ଆଣିବି। ସବୁବେଳେ ପିଇଦେବି, ବାସ ଢୋକେ ଖଣ୍ଡେ ତତେ ଶୁଙ୍ଘି ଛାଡ଼ିଦେବି।
ଶୁଙ୍ଘିବି କାଇଁ? ଟୋଟାଲ ତ ଖାଲି ବୋତଲ ଦେଇଦେବୁ ମୋତେ। ଆଉ ଆମେ ପଳେଇ ଯାଇଥିଲୁ ପାର୍କ ହିପୋରେ ମୋର ଦୁଇଟା ଖଣ୍ଡେ ରିଲ୍ ବନେଇବା ପାଇଁ। ହିପୋ ତାର ବନେଇଦେଲା, ବାକି ମୁଁ ଏପର୍ଯ୍ୟନ୍ତ ମୋର ବନେଇନି। ମୁଁ ବନେଇବି ଯେ, ଆଉ ମୋ ଯେଉଁ ରିଲ୍ ଏକା ହିପୋ ଶୁଣେ ମାନେ କାନ୍ଦିବ, କହିବ ତୋର କ'ଣ ଏତେ ସିଆଡ଼େ, ତୁ କ'ଣ ହୃଦୟ ଭାଙ୍ଗି ଗୁଣ୍ଡ ଗଳି ପଡ଼ିଲା ତୋର ନା କ'ଣ?
ମତେ ହିଁ ଫେବିକୁଇକ୍ ଆଣିକି ଗୋଳିକି ଆକୁ ପିଇବାକୁ ଦେବାକୁ ପଡ଼ିବ। ଇଏ ପିଇକିରି ତା ହୃଦୟଟାକୁ ଯୋଡ଼ିବ।
ସେ ଭିତରେ ଯୋଡ଼ି ହେଇଯିବ। ମୋର ରିଲ୍ସ ବନେଇକି ଆସି ବସିଥିଲୁ। ଏତିକି ଭିତରେ ଆମ ପାଖରେ ଆସି ପହଞ୍ଚିଥିଲା କି ଅଜୁ। ସେ ଆସି ପହଞ୍ଚୁ ପହଞ୍ଚୁ ଯେତେବେଳେ ବର୍ଷା ହେଲା, ବର୍ଷାରେ କୁଆଡ଼େ ଓଦା ହେଇକି ଆଇଥିଲା। ମାନେ ବର୍ଷା କୋଉ ଭଳିଆ, ସେ ବର୍ଷାରେ ଓଦା ହେଇକି ଆଇଛି।
ବର୍ଷା କାହିଁ ଟୁଙ୍ଗୁରୁ କୁଆଡ଼େ ଗଲା ତୋର?
ଆରେ କ'ଣ କହୁନୁ, ହସୁଛୁ କାହିଁ ଖାଲି? ଆଉ ଗୋଟେ କଥା, ଅଜୁର ଗୋଟେ ଭଲ ମୋମୋ ଦୋକାନ ଅଛି, ମୁଁ ଜାଣିନଥିଲି। ତ ଆଜି ଅଜୁ ଦୋକାନଟି ଗୋଟେ ଭିଡ଼ିଓଟା ହବ। ମୋମୋ ଦୋକାନଟି, ମୋମୋ ଖାଇବାକୁ ଦେବୁ। ହାଁ, ସନ୍ଧ୍ୟାବେଳେ ସେ ଦୋକାନଟି ଥିବ ତ ଦୋକାନ ଥିବ। ଆଜି ଅଜୁ ଦୋକାନଟି ଗୋଟେ ଭଲ ଭଲ ଭିଡ଼ିଓ ଗୋଟେ ହବ। ପ୍ରେମ ଭାଇ, ରାଜା ହେରିକା।
ମୋମୋ ସିଏ ଖାଇବ, ମାଲଟା ତୁ ପିଇବାକୁ ଦେବୁ।
ହେ ତ ମାଲେ।
ଆଉ ତାମାନେ ଖାଲି ମୋମୋ ଖାଇବାକୁ ଯିବୁ ତୁ ସେଇଠି?
ତା ଭିଡ଼ିଓଟା ତା ଦୋକାନ ଗୋଟେ କରିଦେବା, ଗୋଟେ ପ୍ରମୋସନ ଟାଇପ୍ ଗୋଟେ କରିଦେବା।
ମୋମୋ ତ ସେ ଖାଇବ, ଚାକଣା ହେଇଗଲା।
ହଁ, ସାଢ଼େ କଥା ହବ। ବର୍ଷାରେ ପୁରା ଅଲଗା ପ୍ରକାର ବର୍ଷା ହେଉଛି। ସାଢ଼େ ଗାଡ଼ି ବୁଡ଼ିବା ପରିସ୍ଥିତିରେ ଚକା ବୁଡ଼ିଗଲାଣି। ଯେଉଁଭଳିଆ ବର୍ଷା ହେଉଥିଲା, ଆଉ ଖରାବେଳେ ଖାଇବା ପିଇବା କରିବାକୁ ଯିବା ପାଇଁ ମୋତେ ସମୟ ବି ମିଳିଲା ନାହିଁ। ତ ଅଜୁ ତ ସେଠୁ ଆମ ପାଖରୁ ପଳେଇଲା, ତାପରେ ହିପୁଆଇ ପଳେଇଲା। ମୁଁ ପଳେଇଥିଲି କେଉଁଠିକି ନା ମୋର ଗୋଟେ ଭଉଣୀ ଘରକୁ। ତ ସେଠି ଟିକେ ଖିଆପିଆ କରିଦେଇକି ମୁଁ ପଳେଇ ଆସିଲି। ଅଳ୍ପ ଟିକେ ପେଟ ଅଲରେଡ଼ି ପୁରିନି, ଆଉ ଟିକେ ପେଟ ଫାଙ୍କା ଅଛି। ତ ଏତିକି ଭିତରେ ମୁଁ ଆସି ପହଞ୍ଚିଲି କେଉଁଠି ନା ମଉସା ଦୋକାନଟି। ଆଉ ମଉସା ଦୋକାନଟି ପହଞ୍ଚି ଦେଖିଲି ମାହୋଲଟା କିଛି ଏପରି, ମାନେ ଏମିତି ଏକା ଅଛି। ଏଇଟା ହେଉଛି ମଉସା ଦୋକାନ ପାଖର ମାହୋଲ। ଆଉ ଆମ ସାଙ୍ଗରେ ଆଜି ଜଏଣ୍ଟ ହେଇଛନ୍ତି କିଏ? ଦେବ, ଯିଏକି 100 ଡେଜ୍ରେ ତାର ଲକ୍ଷେ ଟଙ୍କା ପୂରଣ କରିବାର ଥିଲା, କିନ୍ତୁ ସେ 85 ଡେଜ୍ରେ ଅଲମୋଷ୍ଟ କରିସାରିଛି।
ସମସ୍ତଙ୍କୁ।
ଆସିଯିବେ ଆଉ 5 ଦିନ ପରେ ଆମର 1 ଲକ୍ଷ ଡେଜ୍ର, ମାନେ 100 ଦିନରେ 1 ଲକ୍ଷ ଟଙ୍କାର ଯେଉଁ ଚ୍ୟାଲେଞ୍ଜ ଅଛି, ସେଲିବ୍ରେଟ୍ କରିବା ଆମର ତପନ ଭାଇ।
ଆମ ପାଇଁ ଏ ଲକ୍ଷେ ଟଙ୍କା ବହୁତ ବଡ଼ ଆମାଉଣ୍ଟ, ଗୋଟେ ପ୍ରକାର ଗିଫ୍ଟ।
ହଁ, ବହୁତ ମେହନତ ବି ହେଇଛି। ତ ସେଗୁଡ଼ା ଲାଷ୍ଟ ଆମେ ଯେତେବେଳେ ସରିବ, ସେତେବେଳେ ଆମେ କହିବା କେତେ ମେହନତ ହେଇଛି କ'ଣ। ବହୁତ ଆଜି ତ କହିବା ପାଇଁ ଗଲେ ପୁରା ବର୍ଷାରେ ଡେଲିଭରି ହେଇଛି, ତାର ବ୍ଲଗ୍ ଅଛି ବର୍ତ୍ତମାନ ଭାଇଙ୍କ।
ସେ ଓଦା ମୋଦା ହେଇକି ସବୁ ଭିଡ଼ିଓ ଅଛି।
ବର୍ତ୍ତମାନ ରେନକୋଟ୍ ବାହାର, ଜଷ୍ଟ ବର୍ଷା ଛାଡ଼ିଗଲା ତ ରେନକୋଟ୍ ବାହାର କରିକି ଆସିଗଲି ଆଉ ଭାଇଙ୍କ ସହିତ ଦେଖା।
ତ ଏତିକି ଭିତରେ ଅଲରେଡ଼ି ପ୍ରେମ ଭାଇ ବି ଅଲରେଡ଼ି ପଳେଇ ଆସିଛି। ତ ଏତିକି ଭିତରେ ଆଉ ଜଣେ ଭାଇ ଆମ ପାଖକୁ ପଳେଇ ଆସିଥିଲେ। ଭାଇ, ନାଁଟା କ'ଣ ଆପଣଙ୍କର?
ସୌମ୍ୟ ଭାଇ।
ସୌମ୍ୟ ଭାଇ, ଯିଏକି ଆମର ବହୁତ ଭଲ ଭାଇ, ଆମ ସାଙ୍ଗରେ ଫାଷ୍ଟ ଆଜି ଜଏଣ୍ଟ ହେଇଥିଲା। ଆଉ ଏତିକି ଭିତରେ ଆମକୁ ଇନଭାଇଟ୍ କରିଥିଲେ କି ଭାଇ, ଟିକେ ମୋ ପିଠା ଦୋକାନକୁ ଆସନ୍ତୁ। ଆପଣଙ୍କ ପିଠା ଦୋକାନ ନା ମୋ ପିଠା ଦୋକାନ?
ଆପଣଙ୍କ।
ମୋର ତ। ଆଚ୍ଛା, ଠିକ୍ ଅଛି। ସେ ଆମକୁ ଇନଭାଇଟ୍ କରିଥିଲେ, ମୋ ପିଠା ଦୋକାନକୁ ଆସନ୍ତୁ। ତମେ କାହିଁ ଆଗରେ ନଙ୍ଗ ମଙ୍ଗ ହେଉଛ କି ଆଉ? ତମେ ଆଗରେ କାହିଁ ନଙ୍ଗ ପଙ୍ଗ ହେଉଛ? ତମେ ଆଗରୁ ପାଖ, ଟିକେ ଆଗରୁ ପାଖ, ଆଗରେ ନଙ୍ଗ ପଙ୍ଗ ଜମା ହେବନି। ତ ଏଇଟା ଯେଉଁଟାକି ଥିଲା, ଏଇଟା ହେଉଛି ମୋ ପିଠା ଦୋକାନ, ଯେଉଁଟାକି ଆପଣ ଶହୀଦ ନଗର ଆସିଲେ RDO mines ଫ୍ରଣ୍ଟରେ ଲେଫ୍ଟରେ ଆସିଲେ ମାନେ ଆପଣଙ୍କ ରାଇଟ୍ରେ ପଡ଼ିବ। ଜଷ୍ଟ 10 ମିଟର ଆସିଲା ପରେ ଏଇଟା ହେଉଛି ଆପଣଙ୍କ ପିଠା ଦୋକାନ ପ୍ଲସ୍ ମୋ ପିଠା ଦୋକାନ, ସମସ୍ତଙ୍କ ପିଠା ଦୋକାନ। ଯଦି ଆପଣମାନେ ପିଠା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ପିଠା ଖାଇବା ପାଇଁ ଆସିପାରିବେ। ଭାଇ, ଏଇଟା କେଉଁ ପିଠା? ଟିକେ ଜୋର କୁହନ୍ତୁ ଭାଇ। ଗୋଟେ ମିନିଟ୍ ଛାଡ଼ିଦ, ଭାଇ କହିବେ। ଏଇଟା ଭାଇ କେଉଁ ପିଠା?
ସିଝା ମଣ୍ଡା ଏଇଟା।
ସବୁ ପିଠା ଗୋଟେ ଗୋଟେ କହିଦିଅ।
ମାନେ ଏଇଟା ନଡ଼ିଆ ଗୁଡ଼ ପୁର ଦିଆହଉଛି। ଏଇଟା ଛଣା ମଣ୍ଡା, ସୁଜି କାକରା।
ଛଣା ମଣ୍ଡା,
ହଁ। ଏଇଟା ଚନ୍ଦ୍ରକାନ୍ତି। ମୁଗରୁ ତିଆରି ଏଇଟା ପୁରା। ଆଉ ଏଇଟା ରହୁଛି କ୍ଷୀର ପୋଡ଼ ପିଠା ଆମର, ଯୋଉଟା ସ୍ପେଶାଲ ପୁରା।
କ୍ଷୀର ପୋଡ଼ ପିଠା, ଆଚ୍ଛା।
ଏଇଟା ରହୁଛି ଛେନା ରାବିଡ଼ି।
ରାବିଡ଼ି।
ଛେନା ରାବିଡ଼ି। ଆଉ ଏଇଠି ରହୁଛି କାକରା ପିଠା।
କାକେରା।
କାକରା ପିଠା। ଆଉ ଆମର ଅଛି।
ତ ଖୋଜିବାକୁ ଗଲେ ଆପଣଙ୍କ ପାଖରେ କେତେ ଭେରାଇଟିର ପିଠା ମିଳିଯିବ?
15ରୁ 20 ଭେରାଇଟିର, ଯେତେ ଓଡ଼ିଶାର ଟ୍ରାଡିସନାଲ ପିଠା ସବୁ ଜାଗା ମିଳିପାରିବ।
ମାନେ ଘର କରଣ ପିଠା ସବୁ ଆପଣଙ୍କ ପାଖରେ ଅଛି।
ଯେତେ ପୁରୁଣା ଷ୍ଟାଇଲ, ଯେତେ ଓଡ଼ିଶାର ମାନେ ଟ୍ରାଡିସନାଲ ଯେତେ ପିଠା ଅଛି ସବୁ।
ଆଚ୍ଛା, ଯଦି ମା ହାତର ପିଠା ଆପଣମାନେ ନ ଖାଇ ପାରୁଛନ୍ତି, ତ ଆପଣମାନେ ସିଧାସଳଖ ଶହୀଦ ନଗର ଆସିପାରିବେ ଆଉ ସୌମ୍ୟାଙ୍କ ହାତର ପିଠା ଖାଇପାରିବେ, ଯେଉଁଟାକି ପୁରା ମା ହାତର ପିଠା ଭଳିଆ ଲାଗିବ। ଆପଣ କରୁଛନ୍ତି ନା ଆଉ କିଏ କରୁଛି?
ନା, ଆମର ସେଇ ମା ମାନେ ହିଁ ବନାଉଛନ୍ତି।
ମା ମାନେ ହିଁ ବନାଉଛନ୍ତି। ତ ଯଦି ଖାଇବା କଥା, ଆପଣମାନେ ସିଧାସଳଖ ଶହୀଦ ନଗର ଆସିପାରିବେ। ତ ଏଇଠି ସରିନି ବ୍ଲଗ୍ଟା, ଆଉ ଗୋଟେ ଅଛି, ଯିଏକି ଆମର ଅଜୁ ଭାଇ, ଯିଏ ତାର ମୋମୋ ଦୋକାନ କରିଛି, ସେ ମୋତେ କହିଥିଲା। ତ ତା ପାଖକୁ ଟିକେ ଯିବା, ତା ପାଖକୁ ଟିକେ ବ୍ଲଗ୍ ଫ୍ଲଗ୍ ବନେଇବା ଟିକେ, କିନ୍ତୁ ଗ୍ୟାପ୍ରେ। ଦୋକାନରେ ପହଞ୍ଚୁ ପହଞ୍ଚୁ ଭାଇଙ୍କ ନାଁ ଶୁଭମ ନା?
ସୌମ୍ୟ, ସୌମ୍ୟ।
ସୌମ୍ୟ ଭାଇ ବହୁତ ସାରା ଅଫର୍ ଆମକୁ ଦେଇଦେଲେ, ବହୁତ ପ୍ରକାର ପିଠା ଆମକୁ ଦେଇଦେଲେ, ଯେଉଁଟାକି ଦେବବାବୁଙ୍କୁ ମିଳିଗଲା ମଣ୍ଡା ପିଠାକୁ ଛଣା ପିଠା। ତାପରେ ଏପଟେ ପ୍ରେମ ଭାଇକି ମିଳିଗଲା। ପ୍ରେମ ଭାଇ, ତମକୁ ଏତେ ଭୋକ? ହଁ, ପ୍ରେମ ଭାଇ ମିଳିଗଲା ପୋଡ଼ ପିଠାକୁ।
ବହୁତ।
ଏଇଟା ହେଲା ରାବିଡ଼ି କ୍ଷୀରି, ଆଉ ଗୋଟେ ହେଲା କ'ଣ ସେଇଟା?
କାକରା।
କାକରା ପିଠା। ତମକୁ ଏତେ ଭୋକ? ଟିକେ ଖାଇ କଲେ କେମିତି ଲାଗୁଛି? ମୁଁ ଖୁଆଇ ମୁଁ ଖୁଆଇ ମୁଁ ଟିକେ ଖୁଆଇକି ଦେଖୁଛି କେମିତି ଲାଗୁଛି, କହିବ କେମିତି?
ଦି ହାତରେ ଦେଇ ଗୋଟେ ହାତ ନାହିଁ ମୋର। ମାନେ ରାବିଡ଼ି ଟେଷ୍ଟ।
ଏଇଟା ପ୍ରକୃତରେ କ୍ଷୀରି କୁହାହବ ନା ରାବିଡ଼ି କୁହାହବ?
କ୍ଷୀରିରେ ରାବିଡ଼ି ମିଶିଛି।
ତାମାନେ ଏଇଟା କ୍ଷୀରି ନା ରାବିଡ଼ି? ଏଇଟା କ୍ଷୀରା।
ଭାଇଙ୍କୁ ପଚାର।
ଏଇଟା ହେଉଛି କ୍ଷୀରା।
କ୍ଷୀରା, କ୍ଷୀରା।
ବୁଝିପାରିଲ? କାହିଁକିନା କ୍ଷୀରିରୁ ଆଇଲା ଖ, ରାବିଡ଼ିରୁ ଆଇଲା ର।
ସେଇଥିପାଇଁ ଗୋଟେ ହାତରେ ଧର ତୁ ଏଇଟା, ମୁଁ ଖାଇ।
ଆଚ୍ଛା, ହଉ ଦିଅ। ଦେବାବୁ, ବାଏ। ତମେ ବି ଯାଅ ତମ କର୍ମକ୍ଷେତ୍ରକୁ, ମୁଁ ବି ଯାଉଛି ମୋର କର୍ମକ୍ଷେତ୍ରକୁ। ଯାଇ
ଗୋଟେ ଜାଣିଛୁ ତୁ କର୍ମକ୍ଷେତ୍ର ଆଉ।
ମୁଁ ତ ସବୁବେଳେ ସେ, ମୁଁ କାହାକୁ କପି କରିବାର ନାହିଁ ନା।
ଯୁଦ୍ଧ ବୁଦ୍ଧ କରୁଛୁ।
ହଁ।
ଯୁଦ୍ଧ ହେଇନି, ଯୁଦ୍ଧ ହବ ତାର।
ହଉ।
ଏବେ କର୍ମ ଚାଲିଛି।
ମୁଁ ଚାଲିଲି ଭାଇ।
କରିବାକୁ ଯାଉଛି।
ମୁଁ ଚାଲିଲି।
କ୍ଷେତ୍ର କହିଲେ ସେଟା ଯୁଦ୍ଧ।
ମୁଁ ଚାଲିଲି, ତମେ ବେଶୀ କଥା ଗପନି, ମୁଁ ଯାଉଛି।
କ୍ଷେତ୍ର କହିଲେ ଏଟା ଯୁଦ୍ଧରେ ପରିଣତ।
ପୁଣି କପିଲେ ମୁଁ ଯାଉଛି।
ଯାଉନୁ।